ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ସେପ୍ଟେମ୍ବର ମାସ 10 ତାରିଖ କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିବନି। ପରିବାରରେ ଅଶାନ୍ତି ଦେଖାଦେବ। ଟିକେ ସ୍ୱଭାବ ଆପଣଙ୍କର ଚିଡ଼ଚିଡ଼ ସ୍ୱଭାବ ରହିବ। ପଇସା ପତ୍ର ପାଇଁ ଆପଣଙ୍କୁ ଟିକେ ଆଜି ଅସୁବିଧା ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆଜି ପାଠପଢ଼ାରେ ବିଲକୁଲ ମନ ଲାଗିବନି। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ବୃଷ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ବହୁତ ଆନନ୍ଦିତ ରହିବେ। ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ, ବୁଲିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ପିଲାମାନଙ୍କୁ ନେଇ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। କିଛି ପିଲାମାନଙ୍କ ଆଶ୍ରମ, ଅନାଥ ଆଶ୍ରମରେ କିଛି ଦାନ ବି ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଜଷ୍ଟିସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ନୀତିବାନ, ନ୍ୟାୟବାନ ରହିବେ। ଆପଣଙ୍କ ଆଗରେ ଯଦି କେହି ଗୋଟେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, ତାହେଲେ ଆପଣ ତାକୁ ରୋକଠୋକ ବି ଉତ୍ତର ଦେବେ, ନ୍ୟାୟୋଚିତ ଉତ୍ତର ଦେବେ, ନ୍ୟାୟସଙ୍ଗତ କଥା କହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆଜି ଆପଣ ସଚ୍ଚୋଟ ପଣିଆ ଦେଖେଇବେ, ବ୍ୟବସାୟରେ ସଚ୍ଚୋଟ ପଣିଆ ଦେଖେଇବେ। ଚାକିରି ଚୋରି, ବଣିଜ ମିଛ, ଯେଉଁ ମିଛ କଥା ଆପଣଙ୍କ ପାଖରେ ଆଜି ପୋଷେଇବନି, ଆପଣଙ୍କୁ ଭଲ ଲାଗିବନି। କର୍କଟ ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ଆନନ୍ଦରେ ରହିବେ। ଆପଣଙ୍କର ପରିବାର ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଆପଣ ଘରେ ସୁଖ ସ୍ୱଚ୍ଛନ୍ଦ ଭରିକି ରହିବ। ଛାତ୍ରଛାତ୍ରୀମାନେ ଆପଣ ନିଜର ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବି ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ସିଂହ ରାଶି। ଏ କାର୍ଡ଼ କହୁଛି ଯେ ସିଂହ ରାଶି ବ୍ୟକ୍ତିବିଶେଷ ଆଜି ଟିକେ ମାନ୍ଦା ରହିବେ, ମାନେ ଧୀର ସ୍ଥିର ରହିବେ, ଅଳସୁଆ ଲାଗିବ। ଆଜି ଦିନଟା ଆପଣଙ୍କୁ ଟିକେ ଅଳସୁଆ ଲାଗିବ। ଧୀର ମନ୍ଥର ଗତିରେ ଆପଣଙ୍କର କାର୍ଯ୍ୟ ହେବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ସେତେ ମନ ଦେବେନି, ଧୀରେ ଧୀରେ ପାଠପଢ଼ାକୁ କରିବେ। ବ୍ୟବସାୟୀମାନେ ଅଳ୍ପକେ ଖୁସି ହେବେ, ଯେତିକି ହେଲା ଠିକ୍ ଅଛି, ଏମିତି ଗୋଟେ ମୁଡ଼ରେ ରହିବେ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କୁଆଡ଼େ ବୁଲିବାକୁ ଯାଉଛନ୍ତି। ମନେ କରନ୍ତୁ ଆପଣ ଯେଉଁ ବୁଲିବାକୁ ଯାଉଛନ୍ତି, ଆପଣ ସାଙ୍ଗରେ ବି କିଏ ଅଛନ୍ତି, ଆପଣ ଏକୁଟିଆ ଯାଉନାହାନ୍ତି, କିନ୍ତୁ କୁଆଡ଼େ ଯାଉଛନ୍ତି ଆପଣଙ୍କର ଲକ୍ଷ୍ୟ ନାହିଁ, ବୁଲିବାକୁ ଗୋଟେ ଯାଉଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। କିନ୍ତୁ ଆନନ୍ଦିତ ରହିବେ, ଖୁସି ରହିବେ, ମଜାଳିଆ ମୁଡ଼ରେ ଆପଣ ବୁଲିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ମନ ଲଗେଇକି ପାଠ ପଢ଼ାପଢ଼ି କରିବେ। ଶରୀର ସୁସ୍ଥ ରହିବ, ମନ ବି ଖୁସି ରହିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ଅତି ଉତ୍ତମ। ତୁଳା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ କହୁଛି ଆପଣ ଆଜି କୌଣସି କାମରେ ଅଟକିକି ରହିବେ। ମନେ କରନ୍ତୁ କିଛି ଗୋଟେ କାମ ପାଇଁ ଆପଣ ଯାଇଛନ୍ତି, ସେଠି ସମୟ ଲାଗିଲା, ସମୟଟା କାମଟା ତ ହେଇପାରିବନି, କିନ୍ତୁ ସମୟ ଆପଣଙ୍କର ନଷ୍ଟ ହେବ। ଯଦି ବା ହେଲା ଦିନ ସାରା ଚାଲିଯିବ, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। କିନ୍ତୁ ଗୋଟେ ଶିକ୍ଷା ମିଳିଲା, ଯେଉଁଠିକି ଆପଣ ଅଟକି ରହିବେ ସେଠି ଆପଣ ଗୋଟେ କିଛି ଶିକ୍ଷା ମିଳିବ, ଯେଉଁଟାକି ଆପଣଙ୍କୁ ସୁଫଳ ମିଳିବ, ସାହାଯ୍ୟ କରିବ ଆପଣଙ୍କୁ ଦୈନନ୍ଦିନ ଜୀବନରେ। ଛାତ୍ରଛାତ୍ରୀମାନେ କିଛି ଗୁରୁଙ୍କ ପାଖରୁ ଆଜି ପରାମର୍ଶ ପାଇବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଲାଇବେ। ବିଛା ରାଶି, ନାଇଟ୍ ଅଫ୍ ରଡ୍ସ। ଏ କାର୍ଡ଼ ତାଙ୍କ ପାଇଁ ବହୁତ ଭଲ। ପୁରା ଏଫର୍ଟ ଲଗେଇକି, ଏନର୍ଜି ଲଗେଇକିରି ଆଜି ଆପଣ ମନ ଦେଇକିରି କାମ କରିବେ। କେମିତି କାମଟାକୁ ସକ୍ସେସ୍ କରିବେ, ଏଇ ଇଚ୍ଛା ଆପଣଙ୍କର ରହିବ।
କୌଣସି ଗୋଟେ ଜିନିଷକୁ ପରଫେକ୍ଟ କରିବା ପାଇଁ ଆପଣ ଚିନ୍ତା କରିବେ। ପରଫେକ୍ଟ, କିଛି ବି ତା ଦେହରେ ଖୁଣ ନଥିବ, ପୁରା ଠିକ୍ଠାକ୍, ମୂଳରୁ ମଜବୁତ ଯେମିତି କରନ୍ତି, ସେମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଦେଖାଯାଉଛି। ଛାତ୍ରଛାତ୍ରୀମାନେ କୋର୍ସ କମ୍ପ୍ଲିଟ୍ କରିବା ଦିଗରେ ରହିବେ। ବ୍ୟବସାୟୀମାନେ ଭଲ ପ୍ରକାର ବିଜନେସ୍ କରିବେ, ଯେମିତି ବିଜନେସ୍ର ଗୋଟେ ନାଁ ରହିବ, ଲୋକ ଜାଣିବେ, ଏମିତି ଗୋଟେ ପରିସ୍ଥିତି ଆସୁଛି। ଧନୁରାଶି। ଧନୁରାଶି ପାଇଁ କ'ଣ କାର୍ଡ଼ ଆସୁଛି? ଧନୁରାଶି, Ace of Cups, Ace of Cups। ଆପଣ ଆଜି ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ। ଭାବିବେ, ମୋର ସବୁ ପ୍ରକାର ଖୁସି ମୋ ହାତରେ ଅଛି, ମୋର କିଛି ଅସୁବିଧା ନାହିଁ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତେଣୁ ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ହେବେ, ଖୁସି ରହିବେ। ନିଜ ଉପରେ ନିଜର ସନ୍ତୁଷ୍ଟି ଭାବ ଆସିବ। ବ୍ୟବସାୟୀମାନେ ବି ସୁରୁଖୁରୁରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ, ଆଜି ଆପଣଙ୍କ ମୁଣ୍ଡରେ ୟାଡ଼ୁ ସିଆଡ଼ୁ କଥା ପଶିବ, ଯେଉଁ କଥାଟା କି ଆପଣଙ୍କର ସପକ୍ଷରେ ଯିବନି। ସବୁବେଳେ ଆଜି ଇଆଡ଼ୁ ସିଆଡ଼ୁ ଚିନ୍ତା, ମାନେ ଯେଉଁଠି ଓଲଟା ଚିନ୍ତାଧାରା ଆସିବ। ଯେଉଁଟା ଠିକ୍ ଚିନ୍ତା କରିବା କଥା ଆପଣ ଚିନ୍ତା କରୁଥିଲେ, ଆଜି ସେଇଟାକୁ ଆପଣ ଓଲଟେଇକି ଚିନ୍ତା କରିବେ, ଯେଉଁଟା ଆପଣଙ୍କର ଶରୀର ପାଇଁ କ୍ଷତି, ମାନ ସମ୍ମାନ ହାନି, ଏମିତି ଗୋଟେ କିଛି ପରିସ୍ଥିତି ଦେଖାଯାଉଛି। ଛାତ୍ରଛାତ୍ରୀମାନେ ଆଜି ଟିକେ ମେଣ୍ଟାଲି ଡିଷ୍ଟର୍ବ ରହିବେ। ବ୍ୟବସାୟୀମାନେ ଟିକେ ଜଗି ରଖିକି ବିଜନେସ୍ କରନ୍ତୁ, କ୍ଷତିର ସୂଚନା ମିଳୁଛି। କୁମ୍ଭ ରାଶି, ଦ ଟେମ୍ପରେନ୍ସ। କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଛି, ତାହେଲେ ଆଜି ଟିକେ ସେଥିରେ ସୁଧାର ଦେଖାଯିବ। ଦେହ ମନ ଭଲ ଲାଗିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନଙ୍କର ଆଗ ଅପେକ୍ଷା, ପୂର୍ବ ଅପେକ୍ଷା ଆଜି ଟିକେ ଭଲ ଲାଭ ହେବ ଅଥବା ବ୍ୟବସାୟ ଟିକେ ସୁରୁଖୁରୁରେ ଚାଲିବ। ମୀନ ରାଶି। ମୀନ ରାଶି ପାଇଁ କାହିଁ କାର୍ଡ଼ ଆସିନି? ଆସିଗଲା। ମୀନ ରାଶି, ଆଜି ଟିକେ ଆପଣ ଅଧୈର୍ଯ୍ୟ ସ୍ୱଭାବର ରହିବେ, ମାନେ ଈର୍ଷାଳୁ ସ୍ୱଭାବର ରହିବେ। ସେଇ ସକାଶେ ଆପଣଙ୍କର ମନ ଟିକେ କଷ୍ଟ ହେଇପାରେ ଯେ ସମସ୍ତଙ୍କର ଏମିତି ସବୁ ଅଛି, ମୋର କିଛି ନାହିଁ। ନିଜକୁ ଅନ୍ୟ ସାଙ୍ଗରେ କମ୍ପେୟାର କରିବେ। ଏଇଟା ଗୋଟେ ଦୁଃଖର କଥା, ଏଇଟା ଠିକ୍ କଥା ନୁହେଁ। ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କୁ ଫଳ ମିଳିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାକୁ ନେଇକି ଥକିବା ଭଳି ଅନୁଭବ କରିବେ। ବୋର୍ ଲାଗିବ ତାଙ୍କୁ, ସେ ପାଠ ଆଜି ବୋର୍ ଲାଗିବ, ଯେଉଁ କାରଣରୁ ସେ ଥକିଲା ଭଳି ଅନୁଭବ କରିବେ। ବ୍ୟବସାୟୀମାନଙ୍କର ଆଜି ମନ୍ଥର ଗତିରେ ବ୍ୟବସାୟ ଚାଲିବ।